ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ପ୍ରବାଦ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଯଥା ଖା, ଭୁଞ୍ଜ ଏବଂ ଗିଳ। ସେହିପରି ବଞ୍ଚି ଜାଣିଲେ ମଧ୍ୟ ଜୀବନ ସୁନ୍ଦର। ପ୍ରଥମେ ଆମେ ଜାଣିବା ଆବଶ୍ୟକ ଯେ ଜୀବନ କ'ଣ। ଜୀବନକୁ ଭଲ ରୂପରେ ବୁଝିବା ଆବଶ୍ୟକ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବ୍ୟବଧାନକୁ ଆମେ ଜୀବନ କହିଥାଉ। ଜୀବନକୁ ନେଇ ସମସ୍ତଙ୍କ ମନରେ କୌତୂହଳ ରହିଅଛି। ଏହାର ପ୍ରତିଶବ୍ଦ ପ୍ରାଣ, ଆୟୁଷ, ପରମାୟୁ ବା ଜୀବ। ଜୀବନ କୁଆଡ଼ୁ ଆସି କୁଆଡ଼େ ଯାଏ, କେହି ଜାଣିପାରନ୍ତି ନାହିଁ। କେହି କୁହନ୍ତି ପୂର୍ବ ଜନ୍ମର ସୁକୃତ ହେତୁ ମଣିଷ ଜନ୍ମ ମିଳିଥାଏ, ତେଣୁ ମଣିଷ ଜନ୍ମ ଦୁର୍ଲଭ। ବେଦ କହୁଛି ଅମୃତସ୍ୟ ପୁତ୍ର, ଅର୍ଥାତ୍ ମନୁଷ୍ୟ ଅମୃତର ସନ୍ତାନ। ଅମୃତରୁ ତାର ସୃଷ୍ଟି, ଅମୃତରୁ ତାର ସ୍ଥିତି ତଥା ବିକାଶ ଓ ଶେଷରେ ଅମୃତ ସାଗରରେ ତାର ମିଶ୍ରଣ। ଯେତେବେଳେ ଜଣେ ବୁଝିପାରିବ ଯେ ଏ ଜୀବନ ଈଶ୍ୱରଙ୍କ ଦାନ, ସେତେବେଳେ ସେ ତାଙ୍କ ପ୍ରତି କୃତଜ୍ଞ ହେବ। ସବୁକିଛି ଈଶ୍ୱରଙ୍କ ଇଚ୍ଛା ଭାବି ସେ ତାର ସମସ୍ତ କର୍ମ ପରମେଶ୍ୱରଙ୍କୁ ସମର୍ପି ଦେବ। ଆପେ ଆପେ ତାର ଦୁଃଖ ଭାର ଲାଘବ। ଏ ଭାବନାଟି ଯଦି ଶୁଦ୍ଧ ଅନ୍ତଃକରଣରୁ ଝରିବ, ତେବେ ଜୀବନ ଆଦୌ ଦୁର୍ବିସହ ହେବ ନାହିଁ, ବରଂ ସହଜ ଓ ସରଳ ହୋଇଯିବ। ସବୁକିଛି ସରଳ ଓ ଆନନ୍ଦମୟ ହୋଇଯିବ। ଆମେ କିନ୍ତୁ ସେ କଥା ଭାବୁନାହୁଁ, ବରଂ ଆମେ ସବୁର କର୍ତ୍ତା ବୋଲି ଭାବୁ। ଏହି ଅହଙ୍କାର ଆମକୁ ସରଳତମ ବାଟରୁ ଦୂରେଇ ଦିଏ। ଜୀବନର ଦୁଃଖ କଷ୍ଟ ଆସିଲେ ତାହା ଆମକୁ ପାହାଡ଼ ପରି ଲାଗେ। ଈଶ୍ୱରଙ୍କୁ ଲକ୍ଷେ ନାଁ ଦେଇ ଡାକିଲେ ବି ସେ ଏକ ଓ ନିଖିଳ ବିଶ୍ୱର ସ୍ରଷ୍ଟା ଓ ନିୟନ୍ତା। ସେ ପରମକାରକ, ସେ ପ୍ରେମମୟ, ସେ ଆନନ୍ଦମୟ। ସେ ଆମର ପିତା, ସେ ହିଁ ଆମର ରକ୍ଷାକର୍ତ୍ତା ଭାବିଲେ ଜୀବନର ପଥ ସୁଗମ ହୋଇଥାଏ।